ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ସେବେ ସବୁ ଧୈର୍ଯ୍ୟର ଗୋଟେ ସୀମା ଥାଏ, ସବୁ ଅପେକ୍ଷାର ଗୋଟେ ଅନ୍ତ ଥାଏ। କିନ୍ତୁ ଆପଣମାନେ ସମସ୍ତେ ଗତକାଲିର ବହୁତ ସାରା ମେସେଜରେ ମୋତେ ସମସ୍ତେ ଉପସ୍ଥାପନ କରିଛନ୍ତି ଯେ ପୁଣି ଥରେ ଯାହାକି ମାନ୍ୟବର ଶିକ୍ଷାମନ୍ତ୍ରୀ ହେଲେ ସମୀର ରଞ୍ଜନ ଦାସ, ତେଣୁ 2016 ମସିହାରୁ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିନାହିଁ, ଯେହେତୁ ପୁଣି ଥରେ ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ ହେଇଛନ୍ତି, ତେଣୁ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିହ୍ନ ହେଇଯିବ। ତେବେ ଏ କଥାର କେତେ ସତ୍ୟତା ରହିଛି ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ଏବଂ ସବୁଠାରୁ ବଡ଼ କଥା, ଯେଉଁ ସିଟି ସାର୍ଟିଫିକେଟ୍ ବା ସିଟି ପ୍ରମାଣପତ୍ରଧାରୀ ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପ୍ରମାଣପତ୍ରଧାରୀ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। କାରଣ ଆପଣମାନେ ସବୁବେଳେ ଶୁଣିଥିବେ ଯେ ସିଟି ଜୀବନ ମାଟି, ଏମିତି ବିଲକୁଲ ବି ନାହିଁ। କାରଣ ଯଦି ବି ନ୍ୟୁ ଏଜୁକେସନ୍ ପଲିସି 2020ରେ ଲାଗୁ ହେଉଛି ବା ଲାଗୁ ହେଲା, ତାପରେ ବି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ସାର୍ଟିଫିକେଟ୍ର ବାସ୍ତବତା ରହିବ। ଏଇ ଯେଉଁ କଥା କୁହାଯାଉଛି ସେ ସମ୍ପୂର୍ଣ୍ଣ ରୂପରେ ଗୁଜବ ଅଟେ। ତେବେ ପ୍ରଥମେ ଗୋଟେ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ଯେଉଁଥିରେ ପୁରା କ୍ଲିଅରଲି କୁହାଯାଉଛି ଯେ 60,000 ବାକି ଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି ପଦବୀ ଯଦି ନ ଆସେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ତେବେ ଏଇ ଆନ୍ଦୋଳନ ତୀବ୍ରତର ହେବ ନୁହେଁ, ବରଂ ଏଇ ଆନ୍ଦୋଳନ ବିଗତ ଦିନମାନଙ୍କରେ ତୀବ୍ରତର ହେଇ ଆସିଛି। ଯେମିତିକି ଆପଣ 2018 ମସିହାରେ ଦେଖନ୍ତୁ, 19 ମସିହାରେ ଦେଖନ୍ତୁ, 20, 21 ଏବଂ 2022 ମସିହାରେ ମଧ୍ୟ ଆପଣଙ୍କର ଆନ୍ଦୋଳନ ହେଇଛି। କିନ୍ତୁ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସବୁବେଳେ ବିବାଦୀୟ ମନ୍ତବ୍ୟ, ଯାହାକି ଯାଇ ହଳ ଲଙ୍ଗଳ ଧରି ଚାଷ କର। ପିଲାମାନେ ସତରେ ଭୁବନେଶ୍ୱର ରାଜରାସ୍ତାରେ ହଳ ଲଙ୍ଗଳ ଧରି ଚାଷ କଲେ। ତାପରେ ସମସ୍ତେ ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ପୁଣି ଥରେ ଆପଣଙ୍କର ଶିକ୍ଷାମନ୍ତ୍ରୀ ପରିବର୍ତ୍ତନ ହେବେ, ରୋହିତ ପୂଜାରୀ ହେବେ ଶିକ୍ଷାମନ୍ତ୍ରୀ। କିନ୍ତୁ ନବନିଯୁକ୍ତ ଶିକ୍ଷାମନ୍ତ୍ରୀ ଯଦି ରୋହିତ ପୂଜାରୀ ହେଇଥାନ୍ତେ, ତାହେଲେ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟି ନିଯୁକ୍ତି ଆସିଥାନ୍ତା। କିନ୍ତୁ ଯେତେବେଳେ ଗତକାଲି ରାଜଭବନରେ ପ୍ରଫେସର ଗଣେଶୀଲାଲ ମାନ୍ୟବର ରାଜ୍ୟପାଳଙ୍କ ଠାରୁ ଯେତେବେଳେ ପୁଣି ଥରେ ଆପଣଙ୍କର ଶିକ୍ଷାମନ୍ତ୍ରୀ ପଦବୀର ଶପଥପାଠ କଲେ ସମୀର ରଞ୍ଜନ ଦାସ, ସେତେବେଳେ ପିଲାମାନଙ୍କ ମଧ୍ୟରେ ସନ୍ଦେହ ଉପସ୍ଥାପନ ହେବା ସ୍ୱାଭାବିକ। ଏବଂ ପ୍ରଶ୍ନ ମଧ୍ୟ ଯେଉଁ ଆପଣମାନେ ମୋତେ ପଚାରିଛନ୍ତି ବିଭିନ୍ନ ସାରା, ମୁଁ ଉତ୍ତର ଦେବି ଯେ ଯେହେତୁ ପୁଣି ଥରେ ଶିକ୍ଷାମନ୍ତ୍ରୀ ହେଲେ ସମୀର ରଞ୍ଜନ ଦାସ, ତେଣୁ ନିଶ୍ଚିତ ରୂପରେ ଆଉ କନିଷ୍ଠ ଶିକ୍ଷକ ନିଯୁକ୍ତିର ସମ୍ଭାବନା ନାହିଁ, ଏହା ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବ। କିନ୍ତୁ କ୍ଲିଅରଲି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ କଥା ଆପଣମାନେ ଭାବୁଛନ୍ତି ବା ଯେଉଁ କଥା ଆପଣମାନଙ୍କ ମନ ମଧ୍ୟରେ ସନ୍ଦେହ ଘରେ ସୃଷ୍ଟି କରୁଛି, ସେ କଥାର ବାସ୍ତବତା ବା ଯଥାର୍ଥତା ନାହିଁ। ତା କାରଣ ଯେଉଁ ସମୀର ରଞ୍ଜନ ଦାସ ବିବାଦନୀୟ ମନ୍ତବ୍ୟ ଦେଇଥିଲେ, ଯେଉଁ ସମୀର ରଞ୍ଜନ ଦାସ କହିଥିଲେ ଯେ ହଳ ଏବଂ ଯାହାକି ଆପଣଙ୍କର ଯାହା ବି ଲଙ୍ଗଳ ଧରି ଆପଣମାନେ ଯାଆନ୍ତୁ ଚାଷ କରନ୍ତୁ, ସେଇ ହିଁ ବାହାର କରିବେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତା କାରଣ ଦେଖନ୍ତୁ ନା, ଯେଉଁ ମନ୍ତ୍ରୀଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ସମସ୍ତ ବା ହଜାର ହଜାର ଆଶାୟୀ କନିଷ୍ଠ ଶିକ୍ଷକମାନେ ସେମାନେ ଯାହାକି ରାଜରାସ୍ତାରେ ଆନ୍ଦୋଳନ କରିଥିଲେ, ହରତାଳ କରିଥିଲେ ଏବଂ ବହୁତ ସାରା ବହୁତ ଥର ଡେଲିଗେସନ ଟିମ୍ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହିଁଥିଲେ ମଧ୍ୟ, ଯଦିଓ ଶିକ୍ଷା ସଚିବ ଭେଟିଥିଲେ କିନ୍ତୁ ଶିକ୍ଷା ମନ୍ତ୍ରୀ ଭେଟି ନଥିଲେ। ସରକାରଙ୍କର ଯେହେତୁ ଆପଣଙ୍କର ଆଭିମୁଖ୍ୟ ରହିଛି ଯେ ବିଫୋର MLA MP election ଜନସାଧାରଣଙ୍କର ଯାହା ବି ଆନ୍ଦୋଳନ ରହିଛି ବା ଯାହା ବି ସେମାନଙ୍କର ଆଶା ଆକାଂକ୍ଷା ରହିଛି ତାହାକୁ ପୂରଣ କରିବେ। କାରଣ ଆପଣମାନେ ଜାଣନ୍ତି, ସରକାର ଯେତେବେଳେ ବି ଗୋଟିଏ ଶାସନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଆନ୍ତି, each and every political party have some idea and ideology, and also ସମସ୍ତେ ଇଲେକ୍ସନ ପୂର୍ବରୁ ଗୋଟିଏ ଇଲେକ୍ସନ ମ୍ୟାନିଫେଷ୍ଟୋ ବା ଯାହାକି ନିର୍ବାଚନ ଇସ୍ତିହାର ଛାପନ୍ତି। ତ ସେଇ ନିର୍ବାଚନ ଇସ୍ତାହାର ମଧ୍ୟରେ ଆପଣମାନେ ଯଦି ଦେଖିବେ, ଚଳିତ ବର୍ଷ ନିଶ୍ଚିତ ରୂପରେ ଶିକ୍ଷକ ନିଯୁକ୍ତିକୁ ସବୁଠାରୁ ଅଧିକ ପ୍ରିଓରିଟି ବା ଇମ୍ପୋର୍ଟାନ୍ସ ଦିଆଯିବ। ଆପଣ 5ଟି ସ୍କୁଲ କଥା କୁହନ୍ତୁ କିମ୍ବା କନିଷ୍ଠ ଶିକ୍ଷକ ନିଯୁକ୍ତି କଥା କୁହନ୍ତୁ। ତା କାରଣ ବିଗତ ଦିନରେ କହିଛି ଯେ ଆପଣଙ୍କର ସବୁଠାରୁ ଇମ୍ପୋର୍ଟାନ୍ସ ଯଦି ବର୍ତ୍ତମାନ ସମୟରେ ଲାଗି ରହିଛି, ତାହେଲେ ତାହା ହେଉଛି ଜେଟି ରିକ୍ରୁଟମେଣ୍ଟ ବା କନିଷ୍ଠ ଶିକ୍ଷକ। ତେଣୁ ଯେଉଁ ମନ୍ତ୍ରୀ ଦିନେ ବିବାଦନୀୟ ମନ୍ତବ୍ୟ ଦେଇଥିଲେ, ଯେହେତୁ ତାଙ୍କ ହାତରେ ପୁଣି ଥରେ ଲାଗିଛି ଆପଣଙ୍କର କନିଷ୍ଠ ଶିକ୍ଷକ ବା ଆପଣଙ୍କର ଯାହାକି ଶିକ୍ଷା ବିଭାଗ, ଯେହେତୁ ସେ ପୁଣି ହାତେଇଛନ୍ତି, ତେଣୁ ନିଶ୍ଚିତ ରୂପରେ ଅଳ୍ପ ଦିନ ମଧ୍ୟରେ ଆପଣମାନେ ଦେଖିବେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ। ବିଲକୁଲ ବି ଛାନିଆ ହୁଅନ୍ତୁ ନାହିଁ ଆଉ ବିବ୍ରତ ହୁଅନ୍ତୁ ନାହିଁ। ସବୁଠାରୁ ବଡ଼ କଥା ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ବିଫୋର MLA MP election ବା ବିଫୋର ଆପଣଙ୍କର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ପାର୍ଲାମେଣ୍ଟ ପୂର୍ବରୁ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତିର ଯାହାକି ନୋଟିଫିକେସନ ଆସିବ। କିନ୍ତୁ ହଁ, ତା ପୂର୍ବରୁ ଆପଣଙ୍କର CHT ପୁଣି ଥରେ ଆସିବ ଆଉ OTET ମଧ୍ୟ।
ଥରେରୁ ଦୁଇଥର ମଧ୍ୟ ଆସିପାରେ, ସନ୍ଦେହର ଅବକାଶ ନାହିଁ। ଆଉ ଗୋଟିଏ ବଡ଼ କଥା, ଯେଉଁ କଥାଟି ବାରମ୍ବାର ଭାଇରାଲ ହୁଏ ଏବଂ ସମସ୍ତେ କୁହନ୍ତି ସିଟି ଜୀବନ ମାଟି, ସେଥିରେ ଆପଣମାନେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ଗୁଜବରେ, ନ୍ୟୁମରରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ତା କାରଣ ଯଦି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆସିବ, ଯଦି ଆପଣଙ୍କର ସିଟି ସାର୍ଟିଫିକେଟର କିଛି ଭ୍ୟାଲିଡିଟି ନ ରହିବ, ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସରକାର କାହିଁ DLED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଆରମ୍ଭ କରିଥିଲେ? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, MHRD ବା ମିନିଷ୍ଟ୍ରି ଅଫ୍ ଯାହାକି ଆପଣଙ୍କର ରହୁଛି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କର MOE ବା ଯାହାକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଛି, ତ ଶିକ୍ଷା ମନ୍ତ୍ରାଳୟ ତରଫରୁ ବର୍ତ୍ତମାନ ସମୟରେ ଯାହାକି ସୂଚନା ରହୁଛି ଯେ ଯେଉଁ 100 ସିଟ୍ ବିଶିଷ୍ଟ ଆପଣଙ୍କର ସିଟି ଆସୁଥିଲା ପ୍ରତିଟି ଡାଏଟ୍, ETI ଆଉ ବାଏଟ୍ରେ, ଚଳିତ ବର୍ଷ 50ଟି ସିଟ୍ ଆସିବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ରୂପରେ ଯେହେତୁ ସିଟି କୋର୍ସ ଚାଲିଛି, ଏବେ ମଧ୍ୟ ଲାଷ୍ଟ ବ୍ୟାଚ୍ର ପିଲାମାନେ ସିଟି କରୁଛନ୍ତି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନରେ ସେମାନେ ପଢ଼ୁଛନ୍ତି। ତେଣୁ ଯେହେତୁ କୋର୍ସ ସାରିଛି, ତେଣୁ ସେ ସାର୍ଟିଫିକେଟ୍ କେବେ ବି ବେକାର ଯିବ ନାହିଁ। ତେଣୁ ଆପଣମାନେ ନ୍ୟୁମରରେ ବା ଆପଣଙ୍କର ଗୁଜବରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। କିନ୍ତୁ ହଁ, ମୁଁ ଏତିକି ଆପଣମାନଙ୍କୁ ସଜେସନ୍ ଦେଇପାରେ, ଯଦିଓ ଆପଣମାନେ ସିଟି କରିଛନ୍ତି, ଯେଉଁ ଆପଣଙ୍କର ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି ବା ଯେଉଁ ଇଗ୍ନୋ ରହିଛି, କିମ୍ବା ଆପଣଙ୍କର ଯିଏ ବି ଯଦି ଚାହୁଁଛନ୍ତି ଯଦି ଆଉଟଷ୍ଟେଟ୍ ବିଏଡ୍ କରିବା ପାଇଁ, that too be proper university ଯେମିତି ଆପଣଙ୍କର ଇକ୍ୱିଭାଲେଣ୍ଟ ଥିବ, ତ ସେ ଅଣ୍ଡରରେ ଆପଣମାନେ ମଧ୍ୟ କିମ୍ବା ଷ୍ଟେଟ୍ ଯେହେତୁ ଆପଣଙ୍କର ଆସିଛି, ବର୍ତ୍ତମାନ ଆପ୍ଲାଏ ହେଉଛି, ଷ୍ଟେଟ୍ ବିଏଡ୍ ମଧ୍ୟ ଆପଣମାନେ ଆବେଦନ କରି ଯଦି ସିଟି କରିଥାନ୍ତି, ଆପଣଙ୍କ ପାଖରେ ଯଦି ଗ୍ରାଜୁଏସନ୍ ଥାଏ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତେଣୁ ଇଏ ଥିଲା ତମାମ ଘଟଣା। ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା ଗତକାଲିର, ବହୁତ ବ୍ୟସ୍ତତା ମଧ୍ୟରେ ଆଜି ଦେଖିଥିବେ ଆପଣମାନେ, କେବଳ ଦୁଇଟି ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଛି, କରିପାରି ନାହିଁ। ତ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ତେବେ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।